ଗୋ ରକ୍ଷକଙ୍କ ଆନ୍ଦୋଳନରେ ସାମିଲ ହେଲେ ବିଜେଡି ବିଧାୟକ। ଭୁବନେଶ୍ୱର ଲୋୟର ପିଏମ୍ଜିରେ 4 ଦିନ ହେବ ଅନଶନରେ ବସିଛନ୍ତି ଗୋ ସେବକ। ଆଜି ତାଙ୍କ ନିକଟରେ ପହଞ୍ଚି ଆଲୋଚନା କରିଛନ୍ତି କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ। ଗୋହତ୍ୟା ନିରୋଧନ ଓ ସଂରକ୍ଷଣ ବିଲ୍ 2024କୁ ତୁରନ୍ତ ପାରିତ କରିବା ପାଇଁ ଶାନ୍ତିପୂର୍ଣ୍ଣ ଧାରଣା ଓ ଆମରଣ ଅନଶନ ଦେଇଛି ଓଡ଼ିଶା ଗୋପୁତ୍ର ପରିବାର। ଏନେଇ ବିଧାୟକ ଚଳିତ ବିଧାନସଭା ଶୂନ୍ୟକାଳରେ ଦାବି ଉପରେ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେବା ସହ ସରକାରଙ୍କ ନିକଟରେ ବିଲ୍ ସଂକ୍ରାନ୍ତରେ ଆଲୋଚନା କରାଯାଉ ବୋଲି ଦାବି କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯେପର୍ଯ୍ୟନ୍ତ ଏହି ବିଲ୍ ପାରିତ ହୋଇନି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ବ୍ୟାପକ ହେବ ବୋଲି ଚେତାବନୀ ଦେଇଛି ଗୋପୁତ୍ର ପରିବାର।
ଆମେ ଓଡ଼ିଆ ପୁଅ ହିସାବରେ ଜଗନ୍ନାଥ ଧାମରେ, ଜଗନ୍ନାଥଙ୍କ ମାଟିରେ ଆମେ ଜନ୍ମଗ୍ରହଣ କରିଛେ। ଯଦି ଆମେ ଓଡ଼ିଆ ପୁଅ ହିସାବରେ, ସଚ୍ଚା ସନାତନୀ ହିସାବରେ ଯଦି ଆମେ ଗୋମାତାଙ୍କୁ ସୁରକ୍ଷା ନ ଦେଇପାରୁଛେ, ତାହେଲେ କେଉଁଠି ନାହିଁ କେଉଁଠି ଆମେ ବୋଧେ କାପୁରୁଷ ବୋଲି ପ୍ରମାଣିତ କରୁଛେ। ତ ନିଶ୍ଚିତ ଭାବରେ ମୁଁ ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କ ପାଖରେ ନିବେଦନ କରୁଛି, ବିଧାୟକ ହିସାବରେ ପବିତ୍ର ଗୃହ ବିଧାନସଭାରେ ବିଲ୍ ଗୋମାତାଙ୍କ ସୁରକ୍ଷା ନିମନ୍ତେ ବିଲ୍ ଆଗତ କରାଯାଇଛି। ବିଧାୟକ ଭାବରେ ମୁଁ ମଧ୍ୟ ଆଗତ କରିଛି। ସନ୍ତୋଷ ଖଟୁଆ ଜଣେ ମାନ୍ୟବର ବିଧାୟକ ନୀଳଗିରିର, ସିଏ ମଧ୍ୟ ଏ ବିଲ୍କୁ ଆଗତ କରିଛନ୍ତି। ମୁଁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ ଏ ବିଲ୍ ଆଲୋଚନାକୁ ଯାଉ।
ଏ ଅନଶନ ଦୀର୍ଘ ଦିନ ପାଇଁ ଚାଲିବ। ଯେପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣିଛନ୍ତି, ଏ ଅନଶନ ଜାରି ରହିବ। ପ୍ରଥମ ଥର ପାଇଁ ମାନ୍ୟବର ବିଧାୟକ ଚୌଦ୍ୱାର ଆମ ମଞ୍ଚକୁ ଆସିଥିଲେ ଏବଂ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି, ବିରୋଧୀ ଦଳ ହିସାବରେ ସେଇ ବିଲ୍ଟିକୁ ଡିସ୍କସନକୁ ଆସିବ ବୋଲି, ଏ ବିଲ୍ଟିକୁ ମାନ୍ୟବର ସ୍ପିକରଙ୍କୁ ଅନୁରୋଧ କରିବେ ବୋଲି ଆଶ୍ୱାସନା ଦେଇ ଯାଇଛନ୍ତି ଏବଂ ଜିରୋ ଆୱାରରେ ମଧ୍ୟ ପ୍ରଥମ ଥର ଏ କଥାକୁ ଉଠାଇବେ।